ଆଜି ମୁଁ ଡ୍ୟୁଟିକୁ ଗଲାବେଳକୁ ମୋ ମୁହଁରେ ଦେଖିଲେ ତିନିଟା ପାହାଡ଼ ଉଠି ଯାଇଛି, ମାନେ ପିମ୍ପଲ୍ସ ଉଠି ଯାଇଛି। ନମସ୍କାର, ମୋ ନାଁ ମାନସୀ, ମୁଁ ଅଛି ଆନ୍ଧ୍ରରେ। ଆଜି ମୁଁ ଯେମିତି ଡ୍ୟୁଟିକୁ ଯାଉଥିଲି, ମୋ ମୁହଁରେ ତ ତିନିଟା ବରଣ ବାହାରିଥିଲା, ମୁଁ ଜାଣି ବି ନଥିଲି। ଆଉ ଏପଟୁ ତିରୁପତି ପାହାଡ଼ ଦେଖାଯାଉଛି, ମାନେ ତିରୁମାଲା କୁହନ୍ତି ସେ ଉପରକୁ ଗଲେ। ଆଉ ଆମେ ତ ଯାଇଥିଲୁ ତିରୁପତି ପାହାଡ଼। ଆଉ କିଏ ଯାଇଛନ୍ତି ନା ନାଇଁ, ଟିକେ କମେଣ୍ଟ କରିକି କହିବେ। ଆମେ ତ ଯାଇଥିଲୁ ଚାରି ଜଣ, କିନ୍ତୁ ସେମାନେ ଠାକୁର ଦର୍ଶନ କରିଲେ, କିନ୍ତୁ ମୁଁ କରିପାରିଲିନି, କାହିଁକି ନା ମୁଁ ବହୁତ ମାନେ ବହୁତ ଅସୁବିଧାରେ ଥିଲି, ମୁଁ କହି ବି ପାରିବିନି। ଆଉ ମୁଁ ଯେତେବେଳେ ସେଇଠୁ ଆସିଲି, ମୋ ପାଖରେ ଟଙ୍କାଟେ ପଇସା ବି ନଥିଲା। ମାନେ ସେଇଠୁ ଆମ ରୁମ୍କୁ ଆସିବାକୁ 200 ଟଙ୍କା ଲାଗେ, ଆଉ ସେଇଠୁ ଆସିବାକୁ ମୋ ପାଖରେ ଟଙ୍କାଟେ ବି ପଇସା ନଥିଲା। ଆଉ ମୁଁ ଗୋଟେ ଲୋକଟାକୁ ପଇସା ମାଗିଲି ମୁଁ, କିନ୍ତୁ ଦୁଇ ତିନି ଜାଗାରେ ମୁଁ ମୋବାଇଲ ମାଗିଲି ଲୋକମାନଙ୍କୁ ଫୋନ୍ କରିବାକୁ, ଆଉ ଘରକୁ ଫୋନ୍ କରିକି ପଇସା ମାଗିବାକୁ ଚେଷ୍ଟା କଲି, କିନ୍ତୁ କେହି ଫୋନ୍ ବି ଦେଲେନି। ଲାଷ୍ଟରେ ମୁଁ କାନ୍ଦି ପକେଇଲି। ଲାଷ୍ଟରେ ଗୋଟେ ବୋଲେରୋ ବାଲାଟା ମୋତେ କହିଲା, "ଆସ ଝିଅ, ଏଇଠି ମୋ ଗାଡ଼ିରେ ବସ।" ଆଉ ତାପରେ କ'ଣ ହେଲା ମୁଁ କହିଦେବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।